ଢେଙ୍କାନାଳ ସହର ହେବ ପଲିଥିନ ମୁକ୍ତ। ଅଳିଆ ଗଦାରେ ଦେଖିବା ପାଇଁ ମିଳିବନି ପଲିଥିନ ଜରି କି ପ୍ଲାଷ୍ଟିକ୍। 3 ଦିନ ଧରି ହେବ ଗୋପବନ୍ଧୁ ଟାଉନ୍ ହଲ୍ରେ ପୌର ପରିଷଦର ସ୍ୱଚ୍ଛ ସାଥୀମାନଙ୍କୁ ନେଇକି ଏକ ଶିବିର ଆୟୋଜନ କରାହେଉଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ପୌର ପରିଷଦର କିଛି କର୍ମଚାରୀମାନେ ଆଜି ସଜାଗ ହୋଇ ଉଠିଛନ୍ତି। ତ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ସେଇ ପୌର ପରିଷଦର ଆମ୍ବାସିଡର, ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା କ'ଣ।
ସେଠାରେ ବିଶ୍ୱନାଥ ବେହେରା, ସିଟି ଆମ୍ବାସଡ଼ର, ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ। ତ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି। ଢେଙ୍କାନାଳ ସହରକୁ କେବଳ ଯେ ଖାଲି ନିଟ୍ ଆଣ୍ଡ କ୍ଲିନ୍ କରିବା ସେ ଉଦ୍ଦେଶ୍ୟ ଯାହା ଥିଲା ସେ ତ ପୂରଣ ହେଇଛି। ବର୍ତ୍ତମାନ ପଲିଥିନ ମୁକ୍ତ କରାଯାଉଛି। ତ ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ସମସ୍ତ ଯେଉଁ ରହିଛି ତାଙ୍କର ସଂସ୍ଥା ରହିଛି, ସମସ୍ତଙ୍କର ସହଯୋଗ ରହିଛି। ପଦସ୍ଥ ଅଧିକାରୀଠୁ ଆରମ୍ଭ କରି ଯେଉଁମାନେ ସାଧାରଣ କର୍ମଚାରୀ ସମସ୍ତେ ଚେଷ୍ଟିତ କେମିତି ଢେଙ୍କାନାଳ ସହରକୁ ପଲିଥିନ ମୁକ୍ତ କରିବା ବା କୌଣସି ପ୍ଲାଷ୍ଟିକ୍ ଢେଙ୍କାନାଳ ସହରରେ ଆଉ ଦେଖାଯିବ ନାହିଁ। ତ ସିଟି ଆମ୍ବାସଡ଼ର ହିସାବରେ ଏତିକି କହିବି, ତ ଆମମାନଙ୍କର ଯେଉଁ ରହିଛି ଢେଙ୍କାନାଳ ସହରକୁ କିଭଳି ଭାବରେ ସହଯୋଗ କରିବା, ପଲିଥିନ ମୁକ୍ତ ଭାବରେ ଢେଙ୍କାନାଳକୁ ରଖିବା, ଏହା ନିଶ୍ଚିତ ଭାବରେ ସହଯୋଗ ରହିବ। ଢେଙ୍କାନାଳ ଟାଉନ୍ ଆଗାମୀ ଦିନରେ ଗୋଟିଏ ଏଭଳି ସହର ହେବ ଯାହାକୁ ସାରା ଓଡ଼ିଶାରେ ବି ଦେଖିବେ, କାହିଁକି ସାରା ଭାରତରେ ଦେଖିବେ ଢେଙ୍କାନାଳ ଟାଉନ୍ କିଭଳି ଭାବରେ ନିଟ୍ ଆଣ୍ଡ କ୍ଲିନ୍ ସହିତ ଗୋଟେ ପଲିଥିନ ମୁକ୍ତ ସହର ଭାବରେ ଗଣିତ ହେବ।
ଦେଖୁଥିଲେ ପୌର ପରିଷଦର ଯେ ବ୍ରାଣ୍ଡ ଆମ୍ବାସିଡର ଅଛନ୍ତି, ସେ କହୁଥିଲେ ଢେଙ୍କାନାଳ ସହରକୁ ପୁରା ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ପଲିଥିନ ମୁକ୍ତ କରିଦେବେ। ତ ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ସାନିଟାରୀ ଇନ୍ସପେକ୍ଟର, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏ କାର୍ଯ୍ୟକ୍ରମର ପଛରେ କ'ଣ ରହିଛି ଉଦ୍ଦେଶ୍ୟ।
ଆମର ପୌରପାଳିକା ତରଫରୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବିଭିନ୍ନ ଦୃଷ୍ଟିରୁ ପ୍ରଥମରୁ ରାତି ପାଇଲେ ସଫେଇ କାର୍ଯ୍ୟକ୍ରମ ରୀତିମତ ଚାଲିଛି, ଡ୍ରେନ୍ ସଫା ଚାଲିଛି। ଗାଈ ଗୋରୁ ମଧ୍ୟ ସକାଳୁ କାଉ କାଛିଆ ଦ୍ୱାରା 2-3 ଟ୍ରିପ୍ ଲେଖେ ଉଠା ହେଉଛି। ଆଉ ସନ୍ଧ୍ୟାବେଳେ ଡେଲି ଫଗିଂ ହେଉଛି ଏବଂ ପଲିଥିନ୍ ପାଇଁ ଆୱାରନେସ୍ କରିକି ପ୍ରତି ଦୋକାନ ପଲିଥିନ୍ ସିଜ୍ କରାଯାଉଛି, ଫାଇନ୍ କରାଯାଉଛି ତାଙ୍କୁ। ଆଉ ଖାଦ୍ୟ ପଦାର୍ଥ ଯାଞ୍ଚ କରାହେଉଛି, ଆଉ ପାଣି ପାନୀୟ ଜଳ ସବୁ ଚେକିଂ କରାହେଉଛି। ଆଉ ଯେମିତି ସହରରେ ପରିଷ୍କାର ପରିଚ୍ଛନ୍ନ ରହିବ ସେଥିପାଇଁ ବ୍ଲିଚିଂ କ୍ଲୋରିନେସନ୍ ସବୁ ଡ୍ରେନ୍ ମାନଙ୍କରେ ଏବଂ ରୋଡ଼ ସାଇଡ଼୍ ଯେଉଁଠି ୟୁରିନାଲ୍ ସବୁ ଅଛି ସବୁ କରାଯାଉଛି। ଆଉ ଆଜି ମଧ୍ୟ ସ୍ପେଶିଆଲ ଅଭିଯାନ ସ୍ୱଚ୍ଛ ସାଥୀମାନେ ଦୈନିକ ପ୍ରତିଦିନ ସନ୍ଧ୍ୟାବେଳେ ଗୋଟେ ସ୍ୱତନ୍ତ୍ର ରାଲି ପଲିଥିନ୍ ମୁକ୍ତ କରିବା ପାଇଁ ଦୋକାନମାନଙ୍କୁ ଆୱାରନେସ୍ କରାଯାଉଛି। ଆଉ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଢେଙ୍କାନାଳର ସ୍ୱଚ୍ଛତା ପାଇଁ ଯାହା ବି ପ୍ରକାର କାର୍ଯ୍ୟକ୍ରମ ରହିଛି ସେସବୁକୁ ସୁଚାରୁ ରୂପେ କରାଯାଉଛି। ଏବେ ସାନିଟାରୀ ଇନଚାର୍ଜ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ କହିବେ ଏ କାର୍ଯ୍ୟକ୍ରମକୁ ନେଇକି? ଆପଣ 3 ଦିନ ଯେଉଁ ଧରି ହେଉଥିଲା କାର୍ଯ୍ୟକ୍ରମ, ତ କ'ଣ ଲୋକମାନେ କେତେ ସଚେତନତା ଅଛନ୍ତି?
ନାଇଁ, ଢେଙ୍କାନାଳ ପୌରପାଳିକା ତରଫରୁ ବର୍ତ୍ତମାନ ପଲିଥିନ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆମର ଅଭିଯାନ ଚାଲିଛି। ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀମାନଙ୍କୁ ନେଇକି ରାଲି କରାହେଉଛି, ପ୍ଲସ୍ ପଲିଥିନ୍ ସିଜ୍ କରାହେଉଛି, ପଲିଥିନ୍ ଫାଇନ୍ ମଧ୍ୟ କରାହେଉଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଛି ପୂଜା, ଲକ୍ଷ୍ମୀ ପୂଜା ଅବସରରେ। ତେଣୁ ଏତିକି କହିବି, ବର୍ତ୍ତମାନ ଢେଙ୍କାନାଳ ସହରକୁ ପଲିଥିନ୍ ମୁକ୍ତ କରିବା ଆମର ଲକ୍ଷ୍ୟ।
ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍ୱଚ୍ଛ ସାଥୀ କର୍ମଚାରୀମାନେ, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଏ କାମର ଉଦ୍ଦେଶ୍ୟ। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି, କ'ଣ କହିବେ?
ହ୍ୟାଲୋ, ମୁଁ ହେଉଛି 23 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ସୁଭାଷିନୀ ମହାପାତ୍ର। ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ 7 ଦିନ ହେଲା ଆମେ ମଧ୍ୟ କରୁଛୁ ଯେ ପଲିଥିନ୍ ମୁକ୍ତ କେମିତି ଆମ ଢେଙ୍କାନାଳକୁ କରିବୁ ଏବଂ ଏଇଟା ଚାରିଆଡ଼େ ହେବା ଦରକାର, କେବଳ ଢେଙ୍କାନାଳ ବୋଲି ନୁହେଁ, ସବୁଆଡ଼େ ହେବା ଦରକାର। ଆମର ଢେଙ୍କାନାଳ ମ୍ୟୁନିସିପାଲିଟି ପୌରପାଳିକାର ମୁଖ୍ୟ ପ୍ରୟାସ ରହିବ ଯେ ପଲିଥିନ୍ ମୁକ୍ତ କେମିତି ଆମ ସହର ହେବ, ଗୋଟେ ସୁସ୍ଥ ବାତାବରଣ ହେବ ବୋଲି ଆମ ପ୍ରୟାସ ରହିବ ସବୁବେଳେ।
ଦେଖୁଥିଲେ ସ୍ୱଚ୍ଛ ସାଥୀ କର୍ମୀମାନେ ଯାହା କହୁଥିଲେ ଏବଂ ସାନିଟାରୀ କର୍ମଚାରୀମାନେ ଯେଉଁ ଯାହା ସବୁ କହୁଛନ୍ତି। ତେବେ ଢେଙ୍କାନାଳ ପାଇଁ ପ୍ରତିଟି ସଚେତନ କରିବା ପାଇଁ ଦୋକାନମାନଙ୍କୁ ବାରଣ କରାଯାଉଛି ଯେ ପଲିଥିନ୍ ଲୋକମାନଙ୍କୁ ଦିଅନ୍ତୁ ନାହିଁ। ତେଣୁ ସମସ୍ତ ପ୍ରକାର ଯାହା ବି ସୁବିଧା ହେଉନା କାହିଁକି ସମସ୍ତମାନଙ୍କ ପ୍ରଚେଷ୍ଟାରେ ଆଗକୁ ଢେଙ୍କାନାଳ ସହରକୁ ଏକ ବଡ଼ ସହର ରୂପେ ପରିଗଣିତ କରିବା ପାଇଁ ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ଗୋପବନ୍ଧୁ ଟାଉନ୍ ହଲ୍ରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।